ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ପୁଣି ରାଜ୍ୟରେ ତିଆରି ହେବ 55ଟି ନୂଆ ବସ୍ଷ୍ଟାଣ୍ଡ। ରାଜ୍ୟରେ ପୁଣି ତିଆରି ହେବ 55ଟି ବସ୍ଷ୍ଟାଣ୍ଡ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଯାତ୍ରୀଙ୍କ ଗମନାଗମନକୁ ସୁବିଧା କରିବା ପାଇଁ 22ଟି ଜିଲ୍ଲାରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ହେବ। ଏହି ନୂଆ ବସ୍ଷ୍ଟାଣ୍ଡକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ରାଜ୍ୟର ସମସ୍ତ ବ୍ଲକକୁ ବସ୍ ସଂଯୋଗ କରାଯିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏବଂ 22ଟି ଜିଲ୍ଲାରେ ହେବାକୁ ଥିବା ନୂଆ ବସ୍ଷ୍ଟାଣ୍ଡ ଜିଲ୍ଲା ମୁଖ୍ୟାଳୟ ସମେତ ଆର୍ଥିକ କାରବାର ତଥା ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ପାଇଁ ବେଶ ସହାୟକ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ଓଡ଼ିଶାର ଏହି ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ, ପର୍ଯ୍ୟଟନସ୍ଥଳୀରେ 144 ଧାରା ଲାଗୁ। ଖ୍ରୀଷ୍ଟମାସ ଏବଂ ନୂତନ ବର୍ଷରେ ସମ୍ଭାବ୍ୟ ଭିଡ଼ ଆଶଙ୍କାରେ ଢେଙ୍କାନାଳ ପ୍ରମୁଖ ଧର୍ମାନୁଷ୍ଠାନ ଏବଂ ପର୍ଯ୍ୟଟନସ୍ଥଳୀରେ 144 ଧାରା ଲାଗୁ କରାଯାଇଛି। ଏହି ସମୟରେ ଜିଲ୍ଲାର ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ବ୍ୟବସ୍ଥା ବାରଣ କରାଯିବା ସହିତ ପର୍ଯ୍ୟଟନସ୍ଥଳୀରେ ଯିବା ପାଇଁ ମନା କରାଯାଇଛି, ଯାହାକି ଡିସେମ୍ବର 25 ତାରିଖରୁ ତଥା ଆଜିଠାରୁ ଜାନୁଆରୀ 2 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଆହୁରି ମଧ୍ୟ ଓମିକ୍ରନ୍ ଭାରିଏଣ୍ଟ ଭୟ ମଧ୍ୟରେ ମହାମାରୀ ସଂକ୍ରମିତକୁ ରୋକିବା ପାଇଁ ଲୋକଙ୍କୁ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଧାର୍ମିକ କାର୍ଯ୍ୟ ପରିଚାଳନା କରିବାକୁ ଅନୁମତି ମିଳିବ ନାହିଁ। ଯାହାକି ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅନେକ ମନ୍ଦିର ଏବଂ ପର୍ଯ୍ୟଟନସ୍ଥଳୀ ରହିଛି। ଏଥିମଧ୍ୟରେ କପିଳାସ, ସପ୍ତଶଯ୍ୟା ଏବଂ ଯୋଦନ୍ତା ଆଦି ବେଶ ପ୍ରସିଦ୍ଧ। ଏଠାରୁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଏଥିରେ ସମାଗମ ହୋଇଥାନ୍ତି। ନମ୍ବର 3, ଦଶମ ଏବଂ +2 ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସମଗ୍ର ଦେଶରୁ CBSE ଦଶମ ଏବଂ +2 ପରୀକ୍ଷା ମୋଟ 33 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ। ତେବେ ଟର୍ମ 1 CBSE ପରୀକ୍ଷାରେ ଲାଗୁ ହୋଇଥିବା ଏକାଧିକ ଚଏସ୍ ପ୍ରଶ୍ନ MCQ format ଅଧିକ କଠିନ ହେବା ନେଇ ଅନେକ ଛାତ୍ରଛାତ୍ରୀ ଅନେକ ଅଭିଯୋଗ କରିଥିଲେ, ଯାହାକି CBSE ଦଶମ ଏବଂ +2 ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଆସନ୍ତା ଜାନୁଆରୀରେ ପ୍ରକାଶ ପାଇବାକୁ ଥିବାବେଳେ ଏହି ଅବସରରେ CBSE board ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ତେବେ CBSEର ନୂଆ ନିଷ୍ପତ୍ତି ଅନୁସାରେ ଚଳିତ CBSE ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ। ଟର୍ମ 1 ବୋର୍ଡ଼ ପରୀକ୍ଷା ଫଳାଫଳ ମାର୍କକୁ ଆଧାର କରି ପ୍ରକାଶିତ ହେବ, ଯାହାକି ସେକେଣ୍ଡ ଟର୍ମ ପରୀକ୍ଷା ପରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ନମ୍ବର 4, ଆଜିଠୁ କମିବ ଶୀତ, ହାଡ଼ଭଙ୍ଗା ଜାଡ଼ରୁ ମିଳିବ ଆଶ୍ୱସ୍ତି। ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ସେହିପରି ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟରେ ପ୍ରବେଶ କରୁଥିବା ଶୁଷ୍କ ଥଣ୍ଡା ପବନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 0.2 ଏବଂ 4.4 ଡିଗ୍ରୀ ଯାଏଁ ବୃଦ୍ଧି ଘଟିଥିବା ବେଳେ ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା 0.2 ଏବଂ 1.5 ଡିଗ୍ରୀ ଯାଏଁ ବୃଦ୍ଧି ପାଇଛି। ଫଳରେ ହାଡ଼ଭଙ୍ଗା ଜାଡ଼ରୁ ରାଜ୍ୟବାସୀଙ୍କୁ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯାହାକି ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 10 ଡିଗ୍ରୀ ତଳେ ରାଜ୍ୟରେ 11ଟି ସହର ରହିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 5, ଆସିଲା ପୁଣି ଓଡ଼ିଶା ସରକାରଙ୍କ ମହାମାରୀ ପାଇଁ ନୂତନ ନିୟମ। ମହାମାରୀ ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ ବ୍ୟାପିବା ଭିତରେ ରାଜ୍ୟ ସରକାର ବଡ଼ଦିନ ଏବଂ ନୂଆବର୍ଷ ପାଇଁ ନୂଆ SOP କିମ୍ବା ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକି ଚଳିତ ମାସ 25 ତାରିଖ ତଥା ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ ହେବ। ତେବେ ରାଜ୍ୟ ସରକାର ନୂଆ ମହାମାରୀ SOP ଅନୁସାରେ ବାହାଘରକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ବାହାଘର ବ୍ୟତୀତ ଅନ୍ୟ ସମସ୍ତ ଉତ୍ସବ ପାଳନ ଉପରେ ରୋକ ଲଗାଇଛନ୍ତି ସରକାର। ସେହିଭଳି ବାହାଘର ହେଉଥିଲେ ମଧ୍ୟ ରିସେପସନ୍ ପାର୍ଟି ଉପରେ କଟକଣା ଲଗାଯାଇଛି। ଅର୍ଥାତ୍ ମହାମାରୀ କଟକଣାରେ ବାହାଘର ହୋଇପାରିବ, କିନ୍ତୁ ଅତିଥିମାନଙ୍କ ପାଇଁ ଭୋଜିଭାତ କରିପାରିବେ ନାହିଁ। ଯାହାକି ବାହାଘରରୁ ଅନୁମତି ମିଳିଥିଲେ ମଧ୍ୟ ଭୋଜିଭାତ ଉପରେ ରୋକ ଲଗାଇଛି। କୌଣସି ସାମୂହିକ ଭୋଜି ଆୟୋଜନ ଉପରେ ମଧ୍ୟ କଟକଣା ଲାଗିଥିବା ବେଳେ ବାହାଘରରେ ଭିଡ଼ ନ କରିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ବାଦ ମହାମାରୀ ଏସ୍ଓପି କିମ୍ବା ଗାଇଡଲାଇନ୍ ଅନୁସାରେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇପାରିବ ବୋଲି ଏବେ କୁହାଯାଇଛି।
ନମ୍ବର 6।
ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ନୂଆବର୍ଷ ଆରମ୍ଭ ହେବା ପାଇଁ ମାତ୍ର ଆଉ କିଛି ଦିନ ବାକି ରହିଛି। ବର୍ଷ ଆରମ୍ଭରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଜାନୁଆରୀ ମାସରେ ହେବାକୁ ଥିବା ଛୁଟି ତାଲିକା ଏବେ ବ୍ୟାଙ୍କର ପ୍ରକାଶ କରିଛି। ଏହି ତାଲିକା ଅନୁସାରେ ଜାନୁଆରୀ 2022ରେ ସମୁଦାୟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି କାରଣରୁ ଯଦି ଆପଣଙ୍କ କୌଣସି ଜରୁରୀ କାମ ଅଛି, ତେବେ ଆପଣମାନେ ଏହା ପୂର୍ବରୁ ସାରି ଦିଅନ୍ତୁ, ଯାହାକି ଜାନୁଆରୀ 2022ରେ ବ୍ୟାଙ୍କର ସମୁଦାୟ 14 ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ ଏଥିରେ ଅନେକ ଲଗାତାର ଛୁଟି ମଧ୍ୟ ପଡ଼ିବ। ଯାହାକି କହି ରଖୁଛି ଯେ ସାରା ଦେଶରେ ସମୁଦାୟ 14 ଦିନ ବ୍ୟାଙ୍କ ବନ୍ଦ ରହିବନି। ଏହି ଛୁଟି ସବୁ ରାଜ୍ୟରେ ମିଶାଇ ସମୁଦାୟ 14 ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ ସମସ୍ତ ଛୁଟି ସବୁ ରାଜ୍ୟରେ ଲାଗୁ ହେବନି। ତେବେ ମାସର ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କ ସମସ୍ତ ବନ୍ଦ ରହିବ।
ନମ୍ବର 7।
ଆସିଲା ମହାମାରୀ ବଟିକା। ଫାଇଜର କମ୍ପାନୀ ନିର୍ମିତ ପ୍ରଥମ ମହାମାରୀ ନିରୋଧୀ ବଟିକା ପ୍ୟାକ୍ସଲୋଭିଡକୁ ଯୁକ୍ତରାଷ୍ଟ୍ର ଆମେରିକା ହେଲ୍ଥ ରେଗୁଲେଟର ସ୍ୱୀକୃତି ଦେଇଛି, ଯାହାକି 12 ବର୍ଷରୁ ଅଧିକ ବୟସ୍କମାନେ ଏହି ଟୀକା ବଟିକା ଖାଇପାରିବେ ଏବଂ ଦୁଇଟି ପ୍ରକାର ବଟିକାରେ ମିଶ୍ରଣରୁ ପ୍ରସ୍ତୁତ ପ୍ୟାକ୍ସଲୋଭିଡକୁ ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ତେବେ ଏହି ବଟିକା ଖାଇବା ଦ୍ୱାରା ମହାମାରୀ ଭାଇରସରେ ପୀଡ଼ିତ ବ୍ୟକ୍ତିମାନଙ୍କର ଡାକ୍ତରଖାନାରେ ଭର୍ତ୍ତି ହେବା ପରିସ୍ଥିତି ଏବଂ ମୃତ୍ୟୁର ପ୍ରାୟ 88% ହ୍ରାସ କରାଯାଉଛି ବୋଲି ପରୀକ୍ଷାରୁ ଜଣାପଡ଼ିଛି।
ନମ୍ବର 8।
ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଉତ୍ତମ ଚରିତ୍ର ନିର୍ମାଣ ଶିକ୍ଷାର ମହତ୍ତ୍ୱକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ନୂଆ ବର୍ଷର ପ୍ରଥମ ଦିନରୁ ରାଜ୍ୟର ସବୁ କଲେଜଗୁଡ଼ିକରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ମୁଖ୍ୟ ଶାସନ ସଚିବ ଶିକ୍ଷା ବିଭାଗ ଶାଶ୍ୱତ ମିଶ୍ର ଗୁରୁବାର ଦିନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଏବଂ ସରକାରୀ ସହାୟକ ଡିଗ୍ରୀ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖି ସେମାନଙ୍କୁ ଏହି ଶିକ୍ଷାନୁଷ୍ଠାନରେ ଅଣ ଏକାଡେମିକ୍ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ କହିଛନ୍ତି।
ନମ୍ବର 9।
ଆସିଲା ପୁଣି ପଞ୍ଚାୟତ ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ପ୍ରସଙ୍ଗ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି 40% ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏହି ସଂରକ୍ଷଣ 50% ପର୍ଯ୍ୟନ୍ତ ବି ଯାଇପାରେ। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିବା ଟ୍ୱିଟ୍ ଜବାବ ଦେଇ କହିଛନ୍ତି ଯେ ବିଜେଡ଼ି ସଂସଦୀୟ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ଏବଂ ବିଜେଡ଼ି ଟିକେଟ୍ ପାଇଥିବା ଓବିସି ପ୍ରାର୍ଥୀଙ୍କ ତାଲିକା ଦଳ ପକ୍ଷରୁ ସମସ୍ତ ପ୍ରକାଶ କରାଯିବ ଏବଂ ସମାନ ବ୍ୟବସ୍ଥା ବିଜେପିକୁ ଲାଗୁ କରିବା ପାଇଁ ଅପିଲ କରିଛନ୍ତି ପ୍ରବଣ ପ୍ରକାଶ।
ନମ୍ବର 10।
ଟ୍ରାଫିକ୍ ନିୟମକୁ ନେଇ ଆସିଲା ପୁଣି ବଡ଼ ଖବର। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚେତାବନୀ ଦେଇଛନ୍ତି ନୀତିଶ ଗଡ଼କରୀ। ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ତ୍ରାହି ନାହିଁ। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଗାଡ଼ିର ବେଗକୁ ନେଇ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଯଦି କିଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରେ, ତେବେ ଚାଳକଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ହେବ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଏହା ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଶୀଘ୍ର ହାଇୱେ ଏବଂ ଏକ୍ସପ୍ରେସ୍ we ଉପରେ ସ୍ପିଡ୍କୁ ନେଇ ନୂତନ ନିୟମ ଜାରି କରାଯିବ। ଯଦି କେହି ଟ୍ରାଫିକ୍ ନିୟମ ଭାଙ୍ଗିବେ, ତେବେ କ୍ୟାମେରାରେ ଏହି ରେକର୍ଡ ସମସ୍ତ ହୋଇଯିବ ଏବଂ ଆପଣଙ୍କ ଘରକୁ ଏଫଆଇଆର୍ ଆସିବ।
ନମ୍ବର 11।
ଏଠାରେ ପୁଣି ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଦେଶର ବିଭିନ୍ନ ରାଜ୍ୟରେ ମହାମାରୀ ମାମଲା ବୃଦ୍ଧି ଏବଂ ଭାରିଏଣ୍ଟ ଓମିକ୍ରନ୍ ବିପଦ ମଧ୍ୟରେ ଉତ୍ତରପ୍ରଦେଶରେ ଫେରିଛି ନାଇଟ୍ କର୍ଫ୍ୟୁ, ଯାହାକି ଶନିବାର ଅର୍ଥାତ୍ ଡିସେମ୍ବର 25 ତାରିଖରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ଏବଂ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଏହି ସମୟ ମଧ୍ୟରେ ମହାମାରୀ ପ୍ରୋଟୋକଲର ପାଳନ ପୂର୍ବକ ବିବାହ ଆଦି ସମସ୍ତ କାର୍ଯ୍ୟକ୍ରମରେ ସର୍ବାଧିକ 200 ଲୋକଙ୍କୁ ଅଂଶଗ୍ରହଣ କରିବାକୁ ଅନୁମତି ମିଳିବ। ଏହା ସହିତ ଆୟୋଜକଙ୍କୁ ଏକ କାର୍ଯ୍ୟକ୍ରମ ବିଷୟରେ ସ୍ଥାନୀୟ ପ୍ରଶାସନକୁ ଆଗୁଆ ସୂଚନା ଦେବାକୁ ପଡ଼ିବ।
ନମ୍ବର 12।
300 ଟପିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଦେଶରେ ଓମିକ୍ରନ୍ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଗୁରୁବାର ଦିନ ଗୋଟିଏରେ 84 ଜଣ ମହାମାରୀରେ କିମ୍ବା ନୂଆ ଭାରିଏଣ୍ଟ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ଦେଶରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 341 ଅତିକ୍ରମ କରିଛି। ଏହା ପୂର୍ବରୁ ବୁଧବାର ଦିନ ଓମିକ୍ରନ୍ ମାମଲା 200 ଟପିଥିଲା।
ନମ୍ବର 13।
ଏହିମାନଙ୍କୁ ମିଳିଲା ଗତକାଲି 6000 ଟଙ୍କା। ଖବରକାଗଜ ହକରମାନଙ୍କୁ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖବରକାଗଜ ହକରମାନଙ୍କୁ ସେମାନଙ୍କ ହକ୍ ପ୍ରଦାନ କରିଛନ୍ତି। ସେମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସେମାନଙ୍କୁ ସ୍ୱତନ୍ତ୍ର ମହାମାରୀ ସହାୟତା ପ୍ରଦାନ କରିବା ସହିତ ଅଣସଂଗଠିତ କ୍ଷେତ୍ର ଶ୍ରମିକ ସୁରକ୍ଷା ଯୋଜନାକୁ ସାମିଲ କରିଛନ୍ତି। ତେବେ ଏହି ସହାୟତା ପାଇଁ ରାଜ୍ୟର 7300 ହକରମାନଙ୍କ ପାଇଁ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଜୀକୃତ କରାଯାଇଛି, ଯାହାକି ପ୍ରତ୍ୟେକ ପଞ୍ଜୀକୃତ ହକର 6000 ଟଙ୍କା ଲେଖାଏଁ ସେମାନଙ୍କୁ ସହାୟତା ପ୍ରଦାନ କରାଯାଇଛି, ଯାହାକି ସମୁଦାୟ 4 କୋଟି 38 ଲକ୍ଷ ଟଙ୍କାର ଏହି ସହାୟତା ପ୍ରଦାନ କରାଯାଇଛି।
ନମ୍ବର 14।
ଫୋନ୍ କଲ୍ ରେକର୍ଡକୁ ନେଇ ଆସିଲା ପୁଣି ବଡ଼ ଖବର। ଟେଲିକମ୍ ବିଭାଗ ପକ୍ଷରୁ ୟୁନାଇଟେଡ୍ ଲାଇସେନ୍ସ ଚୁକ୍ତିନାମାକୁ ସଂଶୋଧନ କରି ଟେଲିକମ୍ ଏବଂ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ତଥା ଅନ୍ୟ ସମସ୍ତ ଟେଲିକମ୍ ଲାଇସେନ୍ସ ପ୍ରାପ୍ତଙ୍କୁ ଏକ ବର୍ଷର ଅଭ୍ୟାସ ବଦଳରେ ବାଣିଜ୍ୟିକ ତଥା କଲ୍ ବିବରଣୀ ରେକର୍ଡକୁ ଅତି କମ୍ରେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରି ରଖିବାକୁ କୁହାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଇଣ୍ଟରନେଟ୍ ସେବା ପ୍ରଦାନକାରୀମାନେ 2 ବର୍ଷ ପର୍ଯ୍ୟନ୍ତ ସାମାନ୍ୟ ଆର୍ପିଆଇ ବିବରଣୀ ରେକର୍ଡ ବ୍ୟତୀତ ଇଣ୍ଟରନେଟ୍ ଟେଲିକମ୍ର ତଥ୍ୟ ମଧ୍ୟ ସଂଗୃହୀତ କରି ରଖିବାକୁ ହେବ।
ନମ୍ବର 15।
ଏହିମାନଙ୍କୁ ମିଳିଲା 3000 ଟଙ୍କାର ଆର୍ଥିକ ସହାୟତା। ଉଠା ଦୋକାନୀମାନଙ୍କୁ ମୁହାବରୀ ସହାୟତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର 114ଟି ସହରାଞ୍ଚଳର 1,01,000 ପଥପାର୍ଶ୍ୱ ବିକ୍ରେତାଙ୍କୁ ତୃତୀୟ ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ମୁହାବରୀ ସହାୟତା ପ୍ରଦାନ କରିଛନ୍ତି ଏବଂ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 2020 ଏବଂ ଜୁନ୍ 2021ରେ 3000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିଲା। ଏହା ସହିତ ସେମାନଙ୍କ ବଜାର ସୁବିଧା ପାଇଁ 87ଟି ସହରାଞ୍ଚଳରେ ଭେଣ୍ଟି ଜୋନ୍ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ମୁକ୍ତା ଯୋଜନାରେ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ନମ୍ବର 16।
13ଟି ପ୍ରସ୍ତାବରେ ବାଜିଲା ମୋହର, ରେଗୁଲାର ହେବେ ଶିକ୍ଷା ସହାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶେଷ ହୋଇଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ ମୋଟ 13ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର, ଯାହାକି ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ଟ୍ରାନ୍ସମିଶନ ପ୍ରକଳ୍ପକୁ ଏବେ ଅନୁମୋଦନ ମିଳିଛି, ଯାହାକି ଟ୍ରାନ୍ସମିଶନ ପ୍ରକଳ୍ପ ପାଇଁ 260 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 33 କେଭି ଏବଂ 11 କେଭିର ସବଷ୍ଟେସନ ପ୍ରତିଷ୍ଠା କରାଯିବ, ଯାହାକି ଓପିଭିସିଏଲ୍ ମାଧ୍ୟମରେ ଏହି କାମ ହେବ। ତେବେ 260 କୋଟି ଟଙ୍କା ବ୍ୟୟରେ ଚାରିଟି ଜାଗାରେ ଗ୍ରିଡ୍ ସବଷ୍ଟେସନ ପ୍ରତିଷ୍ଠା ହେବ, ଯାହାକି ଆଠମଲ୍ଲିକ, ଏମ୍ ରାମପୁର, ଚିତୋଲି ଏବଂ ଆଗଲପୁରରେ ଗ୍ରିଡ୍ ସବଷ୍ଟେସନ ହେବ। ଏହା ସହ ଗଣଶିକ୍ଷା ବିଭାଗ ଅଧୀନରେ ଶିକ୍ଷକ ସହାୟକଙ୍କୁ ରେଗୁଲାର କରାଯିବ, ଯାହାକି 6 ବର୍ଷ ପରେ ଶିକ୍ଷକ ଶିକ୍ଷା ସହାୟକଙ୍କୁ ରେଗୁଲାର କରାଯିବ।
ନମ୍ବର 17।
ଋଣ ଛାଡ଼କୁ ନେଇ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ସରକାର କୃଷକଙ୍କ ପାଇଁ ଏକ ବଡ଼ ଉପହାର ଦେଉଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଚରଣ ସିଂ ଜିତ ଚନ୍ନି ଶୁକ୍ରବାର ଦିନ ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କୃଷକମାନଙ୍କର କୃଷି ଋଣ ଛାଡ଼ କରିବା ସହ ଭୂମିହୀନ କୃଷକଙ୍କ ଋଣ ମଧ୍ୟ ଛାଡ଼ କରାଯିବ ଏବଂ ଋଣଗ୍ରସ୍ତ ଚାଷୀଙ୍କ ଖାତାରେ ସରକାର 2 ଲକ୍ଷ ଟଙ୍କା ଜମା କରିବେ। ଏ କାର୍ଯ୍ୟ ଆଗାମୀ 10ରୁ 15 ଦିନ ମଧ୍ୟରେ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ରାଜ୍ୟରେ ଭଗବତ ଗୀତା ଏବଂ ରାମାୟଣ ଅଧ୍ୟୟନ କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବ।
ନମ୍ବର 18।
ଏଣିକି ଏହି ଦିନରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 4000 ଟଙ୍କା। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଉପହାର ଦେବାକୁ ଯାଉଛନ୍ତି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦଶମ କିସ୍ତି ଟଙ୍କା ଘୋଷଣା କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ଜାନୁଆରୀ 1 ତାରିଖରେ ମଧ୍ୟାହ୍ନ 12ଟାରେ ଏ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ବୋଲି ଏବେ ସୂଚନା ମିଳିଛି, ଯାହାକି ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ସେଥିପାଇଁ ଯେଉଁମାନେ ଏବେ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଆପଣଙ୍କ ଆଧାର କାର୍ଡ଼ ଦେଇ ଆପଣ ଏଥିରେ କେୱାଇସି କରିନିଅନ୍ତୁ, କାହିଁକିନା ଏଥିରେ ଜାନୁଆରୀ 1 ତାରିଖ ଦିନ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି।